ହେବା। କାଁ ନା ତମର ନା?
ଜମ୍ବେ ବାବୁ।
ଜମ୍ବେ। କାଁ କାଁ କାମ ଧାମ କରୁଛନ୍, କାଣା କାଣା ଖାଉଛନ୍?
କାମ କରବୁ ଆଜ୍ଞା, ଏଦେ ଡଙ୍ଗର ଭିତରଟା ନାଇଁ କି କଡ଼କେ ତାସ କରେ।
ହଁ।
କେନ୍ ଦିନେ ଝଗଡ଼ା।
ହଁ, କେବେ କେବେ ନାଇଁ ଗୋ?
ହଇ, କେବେ କେବେ।
ହଁ। ଗୁଡ଼ିଆ କି?
ହଇ।
କାଁ କାଁ ଜଗେଇଛନ୍?
ଏଟା ମାକଡ଼।
ମାଖନ ଜଗେଇଛ?
ଚଢ଼େ ହଇ।
ହଁ।
ଆଜିକାଲି ଆର ମାକଡ଼ ତ।
ଓ, ମାକଡ଼ ଆର୍ ଚଢ଼େଇ ଖେ। ଆଜ୍ଞା ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଦୋସ୍ତ ଆଉ ହୋଷ୍ଟ ବିକ୍ରମ। ତ ଆଜ୍ଞା ମାନେ ଆଜି ଗୋଟେ ମୁଇଁ ଏନ୍ତା ଉପାନ୍ତ ଅଞ୍ଚଳକେ ଆସିକିନା ପହଞ୍ଚି ଯାଇଛେ, କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତ ଭିତରେ ଥିବା କୁନାକାଡ଼ୁ ଗାଁରେ ଏଇକିନା ପହଞ୍ଚିଛେ, ଯେନ୍ଟାକି ମୁଇଁ ଆମର କ୍ୟାମେରାମ୍ୟାନ୍କେ ଅନୁରୋଧ କରିବି ଆଜ୍ଞା ଦେଖେଇବି ଆପଣମାନକେ। ଦେଖୁନ୍, ଏତେ ବଡ଼ ଉପାନ୍ତ ଅଞ୍ଚଳରେ ଯେନ୍ ଆମର ଭିଜୁଆଲ୍ ଅଛେ, ଆମର କ୍ୟାମେରାମ୍ୟାନ୍ ଆଜ୍ଞା ଭିଜୁଆଲ୍ କରିଛନ୍, ସେ ଭିଜୁଆଲ୍ରେ ଆମର ଯେନ୍ ଇ ରାସ୍ତାଟା ଏତେ ମାନେ ଶୋଚନୀୟ ଅବସ୍ଥା ଯେ ଏଇ ଜାଗାକୁ ଲୋକ ଆସିକି ରହିବାଟା ବହୁତ କଷ୍ଟ। ତ ଚାଲୁନ୍, ସେ ଅଞ୍ଚଳର ବା ଏଇ ଗାଁର ଲୋକର ଅଧିବାସୀ ଯେନ୍ମାନେ ଅଛନ୍ ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା, ଇନର ପ୍ରତିକ୍ରିୟା ନେମା, ସେମାନେ କେନ୍ତା ଜୀବନଯାପନ କରୁଛନ୍ ସେଇ ବିଷୟରେ ଜାନମା। ଆର୍ ଆପଣମାନେ ଜାଣିଥିବେ ଆମେ ଗୋଟେ ଛୋଟିଆ ଛୋଟିଆ କଥାକେ ନେଇକିନା ଆମକେ ଇଟା ନାଇଁ ହେଇଗଲା ସେଟା, ଇ ଜାଗାରେ ସେ ଲୋକମାନେ କେନ୍ତା କରି ଖୁସିରେ ହସରେ ନାଚରେ ଗୀତରେ ପରସ୍ପର ସହିତ ଗୋଟେ ଭଲ ସମ୍ପର୍କ ରଖିକିନା ଗୋଟେ ଭଲ ସମ୍ପର୍କ ସ୍ଥାପନ କରିକିନା ରହୁଛନ୍, ସେ ଜିନିଷ ଆଜି ଶିଖମା। ତ ଡେରି ନାଇଁ କରିକିରି ଆମେ ଜଲ୍ଦି ଯିମା, ସେ ଗାଁକେ ପହଞ୍ଚିମା। ତ ଚାଲୁନ୍ ଯିମା। ତ ଆଜ୍ଞା ମାନେ ଇଟା ଦେଖୁନ୍, ଗୋଟେ ଛୋଟ ରାସ୍ତାଟେ ଅଛି ଯେନ୍ଠାନେ ଆପଣ ମାନେ ଚାଲି ଚାଲି ଯାଉଛୁ ଆମେ ପୁରା, ମାନେ ରାସ୍ତା ବୋଇଲେ ଆପଣ ବାଇକ୍ ଫାଇକ୍ ନେଇଯାଏ ଏ ଜାଗାନେ। ଆପଣ ଯେନ୍ ଦେଖିପାରିଲେ ଆମର ବାଇକ୍ ଫାଇକ୍ ରଖିଦେଇକିନା ଯାଉଛୁ। ତ ଏଇଟା ପୁରା ଗୋଟେ ଜଙ୍ଗଲ ଏକା, ଉପରକେ ଯିବାକେ ପଡ଼ବା। ତ ରାସ୍ତା ଦେଖିପାରୁଛନ୍, ପୁରା ଛୋଟିଆ ରାସ୍ତା ଅଛି। ହଁ, ତାର ଉପରେ ସେ ଗାଁଟା ଅଛି ଆମର। କେନ୍ ଗାଁ କହିଲେ ସାର୍? କନ୍ଦାକାଡ଼ୁ, କୁନାକାଡ଼ୁ, ବୁଝିଲେ କି ନା ଆଜ୍ଞା? ମାନେ କୁନାକାଡ଼ୁ ଅଛି, ସେ ଆଗକେ ଅଛି କୁନାକାଡ଼ୁ। ଦେଖୁଛନ୍ ରାସ୍ତା, ଛୋଟ ରାସ୍ତା ଅଛି। ଦେଖିପାରୁଛନ୍ କି ଦେଖୁନ୍, ମୁଇଁ କେତେ ଉପରକେ ଆସିଲି ନ ଏଇଟା। ତ ଇ ଜାଗାନେ ଇ ରାସ୍ତା ଦେଇକିନା, ଇ ଛୋଟ ରାସ୍ତା ଦେଇକିନା, ଇ ଏନ୍ତା ପଖନ ଠେକନ ଢାଇଲ ମାଇଲ ରାସ୍ତା ଦେଇକିନା ଏକା ସେ ଲୋକମାନେ ଡେଲି ଯାଉଛନ୍ ଆଜ୍ଞା। ଯେକୌଣସି କାମ ବି ହଉନ୍, ପ୍ରତ୍ୟେକ କାମ ଲାଗି ସେମାନେ ତଲକେ ଉତରୁଛନ୍। ମାନେ କେତେ କଷ୍ଟ ଆପଣମାନେ ଦେଖୁନ୍। ମାନେ କଳାହାଣ୍ଡି ଜିଲ୍ଲାରେ ଏନ୍ତା ଗାଁ ମାନେ କେ ବି ଅଛି। ଯଦି ଆମେ ଗୋଟେ ଆଦିବାସୀର ବିକାଶ କଥା କହୁଛାଁ, ଗୋଟେ ସମାଜର ବିକାଶ କଥା କହୁଛାଁ, ଗୋଟେ ଆଗଧାଡ଼ିର ବିକାଶର କଥା କହୁଛାଁ, ତ ଇ ଜିନିଷ ମନକେ ଇ ଯେନ୍ ଲୋକମାନେ ନିଷ୍ପେଷିତ ରହିଯାଉଛନ୍, ଭିତରେ ଯେନ୍ ପୁରା ଅନଡେଭଲପ୍ ଏରିଆରେ ରହୁଛନ୍, ସେମାନକେ ମୁଖ୍ୟ ସ୍ରୋତରେ ସାମିଲ କରବାର ବହୁତ ବଡ଼ ଜିନିଷ ଅଛି ଆଜ୍ଞା। ଇଟା ସମୟ ଅଛି। ଇ ସମୟରେ ଯଦି ଆମେ ସେମାନକେ ଠିକ୍ ଯେନ୍ ଆମର ଉନ୍ନତମୂଳକ ଜାଗାରେ, ବିକଶିତ ଜାଗାରେ ଯଦି ସାମିଲ କରିପାରମା ବଇଲେ ଯାଇକିରି ଆମର ଦେଶ ଆଗକେ ଯିବା ଆଜ୍ଞା। ତ ଏ ଉପରେ ଆର୍ ଆଗକେ ଗଲେ ସେ ଗାଁ ଅଛି। ଆଉ ଇନେ ଆପଣ ସନ୍ଧ୍ୟାନେ 3 ବାଜି ଗଲେ ଏଇ ଅଞ୍ଚଳରେ ପୁରା ଏତେ ଶୀତ, ଏତେ ଶୀତ, ପୁରା ପ୍ରବଳ ଶୀତ ଆଜ୍ଞା। ଦେଖିପାରୁଛନ୍ ରାସ୍ତା। ତ ଆପଣମାନେ ଦେଖିପାରୁଛନ୍, ଏଇଟା ଯେନ୍ ଆମର ଆଦିବାସୀମାନେ ଥିସନ୍, ସେମାନେ ହେଉଛନ୍ ଆମର ପ୍ରକୃତି ଉପାସକ ବା ପ୍ରକୃତିକେ ପୂଜା କରସନ୍। ଯାର୍ ଦ୍ୱାରା ଗୋଟେ ଜିନିଷ ମନେ ରଖିବେ, ଆଦିବାସୀମାନଙ୍କର ଧର୍ମ ହେଉଛି ପ୍ରକୃତି ଧର୍ମ, ମାନେ ପ୍ରକୃତିକେ ସବୁବେଳେ ସେମାନେ ବଞ୍ଚାସନ୍। ତ ଏଇଟା ହେଉଛି ତାଙ୍କର ମା ଦେବାଦେବୀ, ତାଙ୍କର ମା ଦେବାଦେବୀ ଯାହା ଅଛି ତାଙ୍କେ ଏଇନେ ପୂଜାର୍ଚ୍ଚନା କରସନ୍ ସେମାନେ। ତ ଦେଖିପାରୁଛନ୍, ଏଇଟା ଗୋଟେ ଛୋଟିଆ ମନ୍ଦିର ପୁରା ବନେଇଛନ୍ କାଠନେ, ଆଉ ଏଇନେ ପୂଜା କରସନ୍। ତ ଗୋଟେ ଜିନିଷ ଆମେ ସେମାନେ ଯେତେ ବି ଆମର ପ୍ରକୃତି ବଞ୍ଚାବାରେ ଇନେ ଆଦିବାସୀମାନଙ୍କର, ଟ୍ରାଇବାଲ ମାନଙ୍କର ବହୁତ ବଡ଼ ଭୂମିକା ଅଛି ଆଜ୍ଞା। ସେମାନେ ଏକା ଜଙ୍ଗଲକେ, ଜମିକେ, ଗଛକେ, ପତରକେ ପୂଜା କରସନ୍ ଆଜ୍ଞା। ସେ ପୂଜା କରବାର ଦ୍ୱାରା ସେମାନେ ତାର ଯେନ୍ ଅନିଷ୍ଟ କରାଯାଉଛେ, କ୍ଷୟକ୍ଷତି କରାଯାଉଛେ, ସେଥିର୍ ଲାଗି ସେମାନେ ସଜାଗ ଥିସନ୍ ଆଜ୍ଞା। ତ ଆମେ ଗୋଟେ ଜିନିଷ ମନେ ରଖମା, ଦିନୁ ଦିନକେ ଯେନ୍ ଆମେ କହୁଛାଁ ଦିଲ୍ଲୀରେ ଏତେ ପଲ୍ୟୁସନ୍ ହେଇଗଲା କିମ୍ବା ଆମର ଗ୍ଲୋବାଲ ୱାର୍ମିଂ ହେଇଗଲା, ତ ହେଟା କାଏଁଥି ଲାଗି ହଉଛି ଆଜ୍ଞା? ଆମେ ପ୍ରକୃତିକେ ଧ୍ୱଂସ କରି ଚାଲିଛାଁ ନିଜର ବିକାଶ ଲାଗି, ଦୁଇ ଚାରି ଲୋକର ବିକାଶ ଲାଗି, ଯାହାର ଲାଗି ଆଜି ଆମର ସବକର ଲାଗି ଗୋଟେ କନସର୍ନର ବିଷୟ ଆଜ୍ଞା କି କାଏଁ ହେଲା ଯେ ଇ ପ୍ରକାର ଋତୁ ପରିବର୍ତ୍ତନ ହଉଛେ, ଅସମିଆତି ବର୍ଷା ହଉଛେ। ଆମେ ଭାବବାର କଥା ଆଜ୍ଞା, ଆମେ ପରେ ଶିକ୍ଷିତ ପରେ ଦେଖୁନ୍, ଯଦି ଇ ଜାଗାରେ ଯେନ୍ମାନେ ଅଛନ୍ ସିଧାସଳଖ ସେମାନଙ୍କର କଥା ହେମା ଦେଖିବେ, ଯଦି ସେମାନେ ପ୍ରକୃତି କାଏଁଟା ଜାନିଛନ୍, ପ୍ରକୃତି ସାଙ୍ଗେ ଜଡ଼ିତ ହେଇଛନ୍, ତ ଆମେ କାଁ ହେଲା ଯେ ନାଇଁ ହେମା ଆଜ୍ଞା? ତ ଚାଲୁନ୍ ତାଙ୍କର ସାଙ୍ଗେ ସିଧାସଳଖ ଗାଁ ପାଖେ ପଳେଇ ଆସନା କଥା ହେମା। ତ ଆଜ୍ଞା ମାନେ ପାଖାପାଖି 10ରୁ 20 ମିନିଟ୍ ଚାଲିଲା ପରେ ପାଖାପାଖି ପୁରା ଆମେ ଏବେ କୁନାକାଡ଼ୁକେ ପହଞ୍ଚିଛୁ। ଦେଖିପାରୁଛନ୍, ଇଟା ହଉଛି ଆଜ୍ଞା ବି ଯାଉଛନ୍, ଘର ଯାକ ବି ଅଛି। ଆର୍ ଇନୁ ବହୁତ ଦୂର ଆଜ୍ଞା, ସେ ଯେନ୍ ଆମେ ତଲେ ଅଛାଁ, ଆମେ ଚାଲି ଚାଲି ଆସିଛୁ। ତ ଚାଲୁନ୍ ଦେଖମା। ତ ଆଜ୍ଞା ମାନେ ଦେଖୁଛନ୍, ଇଟା ସବୁ ଗୁଡ଼ିଆ ମାନକେ ଯାଇଛନ୍, ଗାଁ ପୁରା ଖାଁ ଖାଁ, କିଏ ନେଇନ।
ଏଇଟା ପହଞ୍ଚି ଯାଇଛୁଁ ସେ ଆଜ୍ଞାମାନଙ୍କର ସାଙ୍ଗେ ଆମେ କିଛି ସୁଖର ଦୁଃଖର କଥା ହେବାର୍ ଲାଗି, କିଛି ତାକର୍ନୁ ଜାନବାର୍ ଲାଗି, ଗୁରୁଦୁଟେ ଜିନିଷ ଶିଖବାର୍ ଆମେ ପ୍ରୟାସ ନେଇକରି ଆସିଛୁଁ। ଦେଖୁଛନ୍ ଇନେ ଏତେ ବିଶ୍ୱାସ ଦେଖୁନ୍, ଇନେ ଲୋକ୍ ନେଇନ, ବାକି ଛେଲ୍ ମେଢ଼ା ବାନ୍ଧିକରି ଯାଇଛନ୍। ଚିନ୍ତା କରୁନ୍ ଆପଣ, ଲୋକ୍ ନେଇନ ଏଇ ଗାଁନେ, ଛେଲ୍ ମେଢ଼ା ବାନ୍ଧିକରି ଯାଇଛନ୍। ହେଲେ ଆମର ହେଟା ଆମକେ ତ ବୁଆ ତମେ ଲୋକ୍ ନେଇଥିଲେ ଛେଲ୍ ମେଢ଼ା କାଣା ହୋ, ତମର ଗଡ଼ୁ ବି ନେଇକରି ଭାଗବି। ହଁ, ହେ ଦେଖିପାରୁଛନ୍, ଏଇଟା ମାଖନ୍ ଗଛ ଜଗେଇଛନ୍, ଆମେ ଯେନ୍ କହେସନ୍ ମାଖନ୍ ବା କୁମୁଡ଼ା। ଦେଖୁନ୍ ବୁଆ, ଦାଣ୍ଠ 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 ହେଇଛି। ଏ ଗଛ ମାନେ ମରିଗଲା ନା। ଦେଖୁଛନ୍, ଇଟା ହଉଛେ ପୁରା ନ୍ୟାଚୁରାଲ ଏ। ଇନେ କେନ୍ସି ପ୍ରକାର ଫର୍ଟିଲାଇଜର ନେଇ ମିଶବାର୍ କି କେନ୍ସି ସାର୍ କି କାଁ ଜିନିଷ ନେଇ ମିଶବାର୍, ପୁରା ନ୍ୟାଚୁରାଲ। ଆଡ଼ୁକେ ପହଞ୍ଚି ଯାଇଛେଁ, ଯେନ୍ଟା ଆପଣମାନେ ଦେଖିପାରୁଛନ୍, ଯେନ୍ ଘର ଦ୍ୱାର ମାନେ ଅଛି ଏଇଟା ଦେଖିପାରୁଛନ୍। ମାନେ ଆମର ଯେନ୍ ଆଦିବାସୀ ଆଜ୍ଞା ମାନେ ଅଛନ୍, ଯେନ୍ ଆମର ଭାଇ ଭଉଣୀ ମାନେ ଅଛନ୍, ସେମାନେ ଏଇ ଜାଗାରେ ଉନ୍ନତମୂଳକ କାମରୁ ବହୁତ ଜାଗାରେ ବଞ୍ଚିତ ହେଇକିନା ରହିଯାଉଛନ୍। ଅଧିକା ଆଲୋଚନା କରବାର୍ ଲାଗି ମୋର୍ ସାଙ୍ଗେ ସିଧାସଳଖ କିନେ ସେ ଆଦିବାସୀ ଆଜ୍ଞା ଅଛନ୍। ତ ଚାଲୁନ୍ ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା ଆର୍ କାଣା ତାଙ୍କର ପ୍ରତିକ୍ରିୟା ରହିଛେ, କେନ୍ ପ୍ରକାର ଜୀବନଯାପନ କରୁଛେ, ସେ ଭିତରେ ଆମେ ଜାନବାକେ ପାଇମା। କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ପହିଲା ଆପଣ ଆପଣଙ୍କର ନାଁଟା କାଣା କହିବେ?
ସବୁ ଆମର ଆଜ୍ଞାମାନେ ନମସ୍କାର। ଆମେ କରୁଛୁ ଆମର ଇ କୁନାକାଡ଼ୁ ଗାଁକୁ ନାକି ଘର ଦ୍ୱାର ବି ବେଶୀ ଏଇଟା ହୀନସ୍ତାରେ ରହିଯାଉଛି, ପାଣି ଲାଗି ହୀନସ୍ତା, ରାସ୍ତା ଫାସ୍ତା କିଛି ନାହିଁ, ଆଉ ସେ ଘର ଦ୍ୱାର ବି କିଛି ନାହିଁ। ଏଇଟା ସମସ୍ତେ ଆମର ଗରିବୀ ଲୋକଟେ ସାହାଯ୍ୟ କରିବୁ ବୋଲିକରି କହୁଛି, ସେ ସାହାଯ୍ୟ କରିପାରବାର ନାହିଁ, କିଛି ନାହିଁ। ଯେ କେତେବେଲେକେ ସାହାଯ୍ୟ କରିବ? ଆମର ପିଲା ବେଲଟାରୁ ଆମେ ସାହାଯ୍ୟ କରିବୁ ସାହାଯ୍ୟ କରିବୁ ବୋଲିକରି ଆମେ କହି କହି କରି ନାହିଁ କି ଆମେ ବୁଢ଼ା ହେଇକରି ବାଲ ବି ପାଚି ଗଲୁନେ, ତାର୍ ପରେ ବି ଆମର ଗାଁ ମାନଙ୍କୁ, ଆମର କୁନାକାଡ଼ୁ ଗାଁ ମାନଙ୍କୁ କିଛି ସାହାଯ୍ୟ କରବାର ନାହିଁ।
ସାହାଯ୍ୟ ସହଯୋଗ କିଛି ନାଇଁ କରବା?
କିଛି ନାହିଁ।
ତ ଆଜ୍ଞା ମାନେ ଆପଣମାନେ ଇ ଅଞ୍ଚଳରେ କାନ୍ତା କରି ରହୁଛନ୍, କାଣା କରୁଛନ୍, ଆଜ୍ଞାର ମୁହଁନୁ ସିଧାସଳଖ ଶୁନି ପାରିଲେ।
ସବୁ ଆମର ଗାଁର ପିଲାମାନେ ସବୁ ଏଇଟା ଶିକ୍ଷିତ ବି ହେବ, ପାଠ ବି ପଢ଼ବ, ବୁଦ୍ଧି ବି ଜାଣବ, ସବୁ ଜ୍ଞାନ ବି ଜାଣବ। ଯେ ଗାଡ଼ି ନାହିଁ, ମୋଟର ନାହିଁ, ରାସ୍ତା ନାହିଁ, ପାସ୍ତା ନାହିଁ। ରାସ୍ତା ପାସ୍ତା ଥିଲେ ସେନା କେନ୍ ଗାଡ଼ି ହେଲେ ଗୋଟେ ବଡ଼ା କରବା କି ଯାଇ ବି କରବା ବୋଲି ହେବ। ଏବେ ରାସ୍ତା ତ କିଛି ନାହିଁ ନା ଆଜ୍ଞା। ରାସ୍ତା ଏଇଟା ଗ୍ୟାରେଣ୍ଟି ଆମର ଇ ଥାଡ଼ିଜୋଲା, ହରଡ଼ାଗୁଡ଼ା, କୁନାକାଡ଼ୁ ପାଲେ ଆମର ଏଇ ସାରଖଣ୍ଡ ଗାଁ ତ ରାସ୍ତା ନାହିଁ, ପାସ୍ତା ନାହିଁ, କିଛି ଆମର ଦେଖିଲା ବେଲକେ ନାହିଁ କି ଆମର ତାର ମୁହଁ ନାହିଁ, କାନ ନାହିଁ, କିଛି ନାହିଁ। ସରକାର ଆମେ କେନ୍ତାଟା ବୋଲି କରି ଆମେ ଦେଖିବି ନାହିଁ, ଆର୍ ସରକାର କଥା କେନ୍ତାଟା ବୋଲି କରି ଆମେ କେନ୍ ଦିନେ ଶୁଣିବି ନାହିଁ।
ତ ଆଜ୍ଞା ମାନେ ଆପଣମାନେ ଦେଖିଲେ, ଆପଣ ଯେନ୍ ଇନେ ଯେନ୍ ଚଲୁଛନ୍, କେନ୍ତାରେ ଚଲୁଛନ୍, କାଁ କାଁ କାମ ଧାମ କରୁଛନ୍, କାଣା କାଣା ଖାଉଛନ୍?
କାମ କରବୁ ଆଜ୍ଞା, ଏଦେ ଡଙ୍ଗର ଭିତରଟା ନାଇଁ କି ଖଡ଼ଗି ତାସ କରି କରି ତ ଆମେ ଖାଇଛୁ।
ସକାଲୁ ଆପଣମାନେ କେତେବେଲେ ଉଠିକିନା ଜଙ୍ଗଲକେ ଯାଏସନ୍, ଆପଣଙ୍କର ଯେନ୍ କାମ କରସନ୍ ଯେନେ?
ହେଲେ ସକାଲେ ଉଠି କରି ନାଇଁ କି ମାକଡ଼ ଖେଦବା ପାଇଁ 7-8 ଘଣ୍ଟାରେ ଯାଉଛୁ ପିଲାମାନେ, ସବୁଦିନ ଏକା ଯାଉଛୁ ଆମେ ନାଇଁ କି ଖଡ଼ଗି ତାସ କରି କରି ଆମେ ଖାଉଛୁ। ମକେ ତସ୍ ନାହିଁ କି ବେଶ ନାହିଁ।
ଆର୍ ଯେନ୍ ଧରି ନଉନ୍ ଆପଣକେ ଜର୍ ହେଇଗଲା, ରୋଗ ହେଇଗଲା, ଆପଣ ଇନେ କେନେ ଯାଉଛନ୍ ହସ୍ପିଟାଲରେ?
କେନେ ନାଇଁ।
କେନେ ନା, ଇନେ ଛାଡ଼ି ଯାଉଛି?
ଆରି।
ହସ୍ପିଟାଲ କେବେ ନାଇଁ। ଆପଣ କାଁ କାଁ ଚାଷବାସ କରସନ୍, କାଁ କାଁ ଚାଷ ଯାକ କରସନ୍?
ଆମେ କାଁ କାଁଟା କରବୁ, କସଲା କରବୁ, ମଣ୍ଡିଆ କରବୁ, କାନ୍ଦୁଲ କରବୁ, ଜୁଣୁ କରବୁ, ବିରି କରବୁ। ତାସ ଡଙ୍ଗରେ ହେଲେ ତ ଖାଉଛୁ, ନ ହେଲେ ତ ନାଇଁ।
ଜଙ୍ଗଲରେ ଯେନ୍ଟା ଆପଣ କରୁଛନ୍ ସେଟା ଯଦି ମିଲଲା ତ ଭଲ କଥା। ପରିବେଶ ଯଦି ଆମକେ ଯଦି ଆମର ଠିକ୍ ଟାଇମ୍ରେ ବର୍ଷା ହେଲା, କୀଟ ପଟ ନେଇ ଲାଗଲେ ମିଲୁଛି, ନା ହେଲେ ଭୁକେ ରହିବାଟା।
ଆରି।
ହେଇଗଲା। କାଣା କାଣା ଘିନି ଆନି ଯିବାର ଲାଗି, କାଣା କରବାର ଲାଗି କେନ୍କେ ଯାଏସନ୍, ବଜାର ହାଟ କେନ୍କେ କରି ଯାଏସନ୍?
ଲାଞ୍ଜିଗଡ଼ ବଜାର ଯାଉଛୁ।
ତ ଖୁବ୍ ଦୂର ଲାଞ୍ଜିଗଡ଼ ଅଛି।
ଆରି, ଲାଞ୍ଜିଗଡ଼ ବଜାର କା ଯିବୁ ଆମେ।
ବହୁତ କଷ୍ଟ ହେଲେ ବି ନାଇଁ କେଁ?
ଆରି।
ଆପଣଙ୍କ ପୁଅ ଝିଅ ଅଛନ୍?
ପୁଅ ଝିଅ ଅଛି, ପୁଅ ଝିଅ ଥିଲେ କାଇଁ ହେବା ଏଟା, ପଇସା ଥିଲେ ସିନା।
ହଁ, ପଇସା।
ଖର୍ଚ୍ଚ କଲେ ଏକା ଯାଇ ହେଇସି, ଖର୍ଚ୍ଚ ନଥିଲେ ତ ନାଇଁ।
ଆପଣମାନେ ଯେନ୍ କିଛି ପଇସା ପତର କେନୁ ପାଇସନ୍, କାଣା ବିକ୍ରି ଫିକ୍ରି କରି ପାଇସନ୍ କି କେନ୍ କାମ କରି?
ଖାଇଟା ଡଙ୍ଗର ତାସ ହେଲା ସିନା ଆଜ୍ଞା, ଆମେ ସେ ବିକ୍ରି କରି ଖାଇବୁ। ଡଙ୍ଗର ତାସ ନ ହେଲେ ତ ନାଇଁ ନା।
ହଁ, ବୋଇଲେ ଗୋଟେ ଆପଣଙ୍କ ଭରସା ଯୋଗ୍ୟ ଯେ ଜଙ୍ଗଲରେ ଯେନ୍ ସକାଳୁ ଉଠିକିନା ଯାଏସନ୍ କେଁ କାମ କରି?
ହଇ ବାବୁ।
କେନ୍କେ ଯାଏସନ୍?
ଡଙ୍ଗରେ ଖେତ।
ଗୁଡ଼ିଆ କି?
ହଇ।
କାଁ କାଁ ଜଗେଇଛନ୍?
ଏଟା ମାକଡ଼।
ମାଖନ ଜଗେଇଛ?
ଚଢ଼େ ହଇ। ଆଜିକାଲି ଆର ମାକଡ଼ ତ।
ଓ, ମାକଡ଼ ଆର୍ ଚଢ଼େଇ ଖେଦୁଛନ୍ ନା ଯାଇକିନା।
ହଇ।
କାଁଟା ଲଗେଇଛନ୍ ଯେ ଏଇଟା?
ଜୁଡ଼ୁ ଲଗେଇଥିଲୁ ବାବୁ।
କଟିଂ, ଜୁଡ଼ୁଙ୍ଗ, ବିରି।
କଟିଙ୍ଗା, ଝୁଡ଼ୁଙ୍ଗା। ଏଟା ହେଲା ନାଇଁ।
ବିରି।
ଏସୁ କାଇଟା ହେଲା ନାଇଁ।
ହେଲେ ବି ଯୋଗ ଆପଣ ବାକର, ହେଲେ ବି ଯୋଗ ଆପଣ।
ଆରେ ଗୋଟେ ଗୋଟେ ଏକା ଅଛି ଜଗିଥିଲୁ ବାବୁ।
ନା ବଡ଼ ମା, ତମେ ସକାଳୁ ଉଠିକିନା କାଣା ଖାଇସ ଗୋ? ଖାଇସ ସକାଳୁ କାଁଟା?
ଏ ମାଣ୍ଡିଆ ପେଜ ଏକା ଖାଇବୁ ବାବୁ।
ମାଣ୍ଡିଆ ପେଜ ଖାଇସ?
ହଇ।
ହଁ, ତମର ହାତ ଗୋଡ଼ ତ ଷ୍ଟ୍ରଙ୍ଗ ଅଛି ଗୋ ପୁରା।
ତାକତ ଅଛି ତମର। ଆମେ ମନେ ଚାଲିଦେଲେ ଇ ଜଙ୍ଗଲ ଦେଖୁଛ ନି ତମେ ମାନେ ସବୁଦିନ ଟୁଡୁଙ୍ଗ ଟୁଡୁଙ୍ଗ ପଲେଇ ଆଉଛ ଭାର ବୁଇ କରି।
ହଇ।
ଆଜ୍ଞା କହୁଥିଲେ ଭାର ବୁଇ କରି ଆଉଛୁ କହୁଥିଲେ। ଆମେ ମୁଇଁ ତ ଏନେ ଚଗୁ ଚଗୁ ଗୋ ମୋର ଇଟା ପୁରା ସେ ଛାତି କଲଜା ଭାରି ହେଲା ପରା ଲାଗଲା ମକେ।
ହଇ ବାବୁ, ଏମିତି ତ କଷ୍ଟ କରି ରହୁଛୁ ବାବୁ ଏ ତ।
ହେଁ, ହଁ, ହେଥିଲାଗି ଷ୍ଟ୍ରଙ୍ଗ ଅଛ ଗୋ ତମେ।
ହଁ।
ଏଇ ତ ଆଜ୍ଞା ମାନେ ଦେଖନ୍, ଆମେ ମନେ ଯେ ଟିକେ କାଣା ଗୋଟେ କେନ୍ ଚମିନ କି ବର୍ଗର ଟିକେ ନେଲେ ବାବୁ ମାନେ ତମେ ଛୁଆ ଲୋକ ମାନେ ଶୁଣୁଥ, ଇନର ଛୁଆ ମାନେ କିଛି ନାଇଁ ପାଇବାର ଖାଇବାର ଲାଗି।
ହୁଁ
ତମେ ଯେନ୍ କୁରକୁରି ମୁରମୁରି ଟୁଟୁରି ହଉଛ ଯେ ଇନେ ହେଲେ କନ୍ଦାଟା ଖାଇବ ରେ ବାବୁ ମାନେ। ହେଥିର୍ ଲାଗି ଆମେ ଯେନ୍ଟା ଖାଇବାକେ ପିଇଲେ ବି ହେନେ ଆମେ ଶାନ୍ତି ହେବାର କଥା ନାଇଁ ଗୋ।
ହୁଁ ହଇ ବାବୁ।
ଆର୍ ତମେ ମାର ଧର ହେସ କେଁ ଘରେ ଘରେ ଝଗଡ଼ା ଝାଟି ହେସ କେଁ କେବେ କେବେ?
ହେଁ। ନାଇଁ ବାବୁ, ଝଗଡ଼ା ପାତି ହେଲେ ଏ ମଦ ଖାଇବା ପିଲାମାନେ କେମିତି ଝଗଡ଼ା ହେଲେ ଏତେ ଦିନ।
ହଁ ହଁ ହଁ, କେବେ କେବେ ନାଇଁ ଗୋ?
ହଇ, କେବେ କେବେ।
ହଁ, ଆମର ଇ ମା ଧର୍ନୀ କେ ପେନୁ କେ କେବେ କେବେ ପୂଜା କରସ ଗୋ ବଡ଼ ମା?
ଯେ ଏଇଟା
ଏଟା ବାବୁ।
ଚୈତି ମାସ, ଚୈତି ମାସ।
ଚୈତି ମାସ।
ହଁ, ଚୈତ ମାସେ ଏ ବୋଲ କୁକୁଡ଼ା ଦେଶ ଇ।
ହଇ। କୁକୁଡ଼ା। କୁକୁଡ଼ା ଛେଲ ଥିଲେ ଛେଲ।
ନାଇଁ, ମାସକେ ମାସ ପୂଜା ଯେ ଚୈତି ମାସ ବୋଇଲେ ଏଇଟା ବୋକା।
ହଁ ହଁ, ବୁକା ଦେଶ।
ହୁଁ।
ହଇ।
ଇ ପୁଡ଼ ପୁଡ଼ା ନି ପୂଜବା ନ କେଁ ଗୋ ଏବେ?
ଏ ପୋଡ଼ ବୋଲେ 3 ବର୍ଷ ହେଲେ ପୋଡ଼ ପୂଜା ପଡ଼ସି।
ଏ
ହଁ, 3 ବଛର କେ ଥରେ କରୁଛ
ହୁଁ।
ହଇ ହଇ।
ତମେ ନା ବଡ଼ ମା? ତମେ କେତେ ଥର ପୁଡ଼ ପୂଜା ଦେଖିଲ ନା ତମର ଗାଁନେ? କେତେ ଥର ପୁଡ଼ ପୂଜା ଦେଖିଛ?
ଆ ପାରି ତା ବେଶୀ ଦେଖିଛି ନା।
ହେଲାନି ବାବୁ ବେଶୀ ଦିନ।
ବେଶୀ ଦିନ ହେଲାନ?
ହଁ।
ହଁ, ଗୋଟେ।
ଇଏ ବୁଆ ତମର ଗାଁ ଇଟା ନ କି କେନ୍ ଗାଁ ନୁ ଇଟା ଇନ୍ ଗାଁ କେ ବହ ହେଇଛ ଗୋ?
ହୁଁ। ଇଟା ଆମର ଗାଁ ବାବୁ।
ହଁ ହଁ ହଁ
ଏଇଟା ବିହା ହେଇ ନାଇଁ ନା।
ଯାଇଥିଲୁ ଯେ ଆମେ ନେଇଥିଲୁ।
ଆମର ବଡ଼ ଭଉଣୀ ଦେଖୁନାହିଁ ଏଇଟା।
ଏ ଗୁମା ଗାଁ ନେଇଥିଲା କୋରାପୁଟୁକେ।
ସେ
ହୁଁ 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 ଛାଡ଼ିଦେଲା କେ ତମକେ?
ହୁଁ। ହଇ।
ନାଇଁ ଯେ ଇ ମାନେ ଆମେ ପଟାଇବା ଆମେ ରେଡ଼ି ଥିଲୁ।
ହୁଁ
ସେମାନେ ସେ ଭିତରେ ମାନେ ନାଇଁ କି ସେ ଫାଲତୁ ବଙ୍ଗର ହେଇଗଲା, ଗୋଟେ ମାଇକେ ଆଣିଗଲା।
ହୁଁ ହୁଁ
ଦୁଇ ଲୋକକୁ ତ ଆମେ କିଛି ଲାଗେ ନାହିଁ ବୋଲିକରି ଆମେ ପଠେଇଲୁ ନାହିଁ।
ହୁଁ ହୁଁ ଯେ ଏବେ ପରା ଭଲରେ ଅଛ ତ ତମ ଘରେ ତମର ଭାଇ ଫାଇ ମାନଙ୍କର ସାଙ୍ଗେ?
ଏ ଆମର ଘରେ ନାଇଁ ବାବୁ, ଦୁଇ ଲୋକ ଆକା ଦୁଇ ବହେନ ଅଛେ।
ହଁ, ହେନ୍ତି କି? ହଁ
ହଇ, ରାନ୍ଧିକି ଅଛି। ଆମର ମା ବୁଢ଼ୀ ମରିଗଲା।
ହଁ।
ଆମର ସାନ ଭାଇ ଗୋଟେ ଥିଲା, ତା ମରିଗଲା।
ହୁଁ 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 କେତେ ଦୁଃଖର କଥା ଗୋ, ନିଜର ଭାଇ ନିଜର ଭଉଣୀ ଯଦି ତମକେ ଛାଡ଼ିକିନା ଯିବେ ତ ଦୁଃଖ ଲାଗ୍ସି, ବହୁତ ଦୁଃଖ ଲାଗ୍ସି ଗୋ।
ଦୁଇ ବହେନ ଆକା ଅଛୁ। ଦୁଃଖ। ହୁଁ
ଆମେ ବଡ଼ ଲୋକ ଥାଇକିନା ସାନ ଲୋକ ଯିବାରଟା କେତେ କଷ୍ଟ ଏ।
ହୁଁ। କଷ୍ଟ କରିତ ବାବୁ ଏଟା।
ହୁଁ। ଯେ ସେ ତୁମ୍ବା ଫୁମ୍ବା ରଖିଛ କେଁ ଗୋ ବଡ଼ ମା? ଆମକେ ଗୋଟେ ଦେବ କେଁ ପାଏନ୍ ପୁନା ରଖବାର୍ ଲାଗି?
କାଇଟା ବାବୁ?
ତୁମ୍ବା ଗୋ, ସେ ତୁମ୍ବି ପାଏନ୍ ରଖସ ଯେ।
ନାଇଁ ତା ଆଜ୍ଞା ପାଚି। ହଁ।
ହଏ, ଆମେ ପାଏନ୍ ରଖିକରି ପିଇମୁ ଗୋ ଏନେ।
ହଁ।
ଶୀତଲ ପାଏନ୍ ତମେ ଏକା ପିଇବ ଆର୍ ତମର ପେଟ ପୁଟା ସବୁ ରୋଗ ପଲେଇ ଯିବା, ଆମକେ ରୋଗ ହେବା।
ଏଇ
ହଁ।
ହେଁ, ନାଇଁ, ଆମେ ବି ସେଟା ନେଇକରି ଗୋଟେ ଯିମୁ, ପିଇମୁ ଆମେ ବି ପାଏନ୍।
ନାଇଁ, ଏବେ ପାଚୁଛି।
ହୁଁ ହୁଁ
ହଁ।
ଏବେ ସେ ମାଲ ସବୁ ମରିଗଲେ ଏକା ସେ ପାଚି ପାରବ।
ହୁଁ ହୁଁ ହୁଁ
ଆରେ ସେ ଏବେ ତଲେ ବୋଲେ ନାଇଁ କି ସେଟା ଏଇ କୁଇ ବି ଯିବ କହିଲିଟା।
ହୁଁ ନା ବଡ଼ ମା, ଇ ତମେ କାଣା ଖାଇବାକେ ଖୁବ୍ ଭଲ ଲାଗ୍ସି ଗୋ ତମକେ?
ହୁଁ। କାଣା ଖାଇବୁ ବାବୁ?
ଭାତ କନ୍ଦା।
ଭାତ କନ୍ଦା?
ହୁଁ ହୁଁ କନ୍ଦା।
ହେଁ, ଚିକେନ ମଟନ ଇ ଛେଲ ଶିକାର ମାନେ ନିକ ଭଲ ଲାଗେ ତମକେ?
ଏଟା ମିଳିଲେ ତ ବାବୁ ଖାଇବୁ।
ପୂଜା ପାତି କଲେ ସିନା।
ପୂଜା ପୂଜା କଲେ ଏକା ଖାଇବୁ।
ଓହୋ। ହୁଁ, ପୂଜା କଲେ ନାଇଁ କେଁ?
ହଁ।
ତ ପହିଲା ଆମେ ଆମର ମା ମାଟ୍ ଯେନ୍ ଆମ ଡଙ୍ଗର ପଥରକେ ପୂଜା କରସାଁ ଗୋ, ଆମର ଦେବା ଦେବୀକେ, ଆର୍
ହଇ।
ହଇ ହଇ ହଇ।
ସେଟାକେ ପ୍ରସାଦ ରୂପରେ ଆମେ ଖାଇସାଁ। ଇଟା ତ ନାଇଁ ଗୋ?
ହୁଁ ହୁଁ
ଡଙ୍ଗର ପୂଜା, ଧରତୀ
ହଁ।
ହୁଁ।
ପୂଜା କଲେ ଏକା ଖାଇବାକୁ ମିଳିବ।
ହୁଁ। ନେକ୍ସଟ ଯେବେ ପୂଜା ପୂଜି ହେବା ଆମକେ ଡାକବ କେଁ?
ହଁ, ଡାକବୁ ବାବୁ।
ଆଏମୁ ଆମେ ଦେଖି ଆମୁ, ଭଗବାନଙ୍କର ଆଶୀର୍ବାଦ ନେଇକିନା ଯିମୁ।
ହଁ।
ହଁ ହଁ ହଁ।
ହେଁ, ହଏ, ଆମକେ ବି ତ ଭଲସେ ରଖୁନ୍ ଗୋ, ଜର ମୁଡ ଯେନ୍ତା ନାଇଁ ହଉନ ଆମେ।
ହୁଁ।
ଆଉ ଜର ମୁଡ ହେଲେ ଆଇମୁ କେ ତମର ଗାଁକେ?
ହଇ ତ ବାବୁ।
ଏଇ ପାରମୁ କେଁ ଗୋ?
ହଁ। ହଇ।
ନାଇଁ।
ଆମର ଗୋଡ଼ ଗୁଡ଼ା ଯଦି କେନେ ନାଇଁ କାମ ଦେଲେ ଏଇ ପାରମୁ କେ ଏତ୍କି ଦୂର ଚାଲି ଚାଲି? ତମେ ସିନା ଟୁଡୁଙ୍ଗ ଟୁଡୁଙ୍ଗ ପଳେଇ ଆଉଛ ଏଇଟା। ହେଁ, ନାଇଁ ବଡ଼ ମା?
ହୁଁ।